ଏବେ ସମୟରେ କୌଣସି ବି ବାପା ମା ଚାହିଁଥାନ୍ତି କି କେଉଁ କ'ଣ କଲେ ମୋ ପିଲାମାନେ ପାଠ ପଢ଼ିପାରିବେ, ପାଠ ପଢ଼ାରେ କେମିତି ମନ ଲାଗିବ। ଷ୍ଟୁଡେଣ୍ଟ ବି ଯେଉଁମାନେ ବଡ଼ କଲେଜରେ ପାଠ ପଢ଼ିଲେଣି କି ମେଟ୍ରିକ ଲେଭେଲରେ ପାଠ ପଢ଼ିଲେଣି, ଆରୁ ପରୀକ୍ଷା ଆସିଲା ନା କ'ଣ, ମୋତେ ତ ପାଠ ପଢ଼ବା ଲାଗି ମନ ଲାଗୁନି, କୋଉଥି ଲାଗି ମୁଁ ଏମିତି କ'ଣ କରିବି ଯୋଉଥିପାଇଁ କି ମୋତେ ପାଠ ପଢ଼ାରେ ମନ ଲାଗିବ। କେବଳ ଏଜୁକେସନ ଉପରେ ମୁଁ କହୁନି, ଇଏ କୌଣସି ବିଜନେସ୍ କ୍ଷେତ୍ରରେ କୌଣସି ଇନକମ୍ ଜେନେରେଟ୍ କରିବା ଲାଗି ହେଲେ ବି ଇଏ କାମ ଦେବ। ତ କେହି କେହି କହିଥାନ୍ତି ବି, କେହି କେହି ଚିନ୍ତା ବି କରିଥାନ୍ତି ଯେ କ'ଣ କଲେ ମୁଁ ଚିନ୍ତା କ'ଣ ଏମିତି କିଛି କ'ଣ କରିବି ଯୋଉଥିରେ ମୋତେ ଇନକମ୍ ଆସିବ। ତ ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ, ଯେଉଁମାନେ ନିଜ କାମ କ'ଣ, ନିଜକୁ କେମିତି ସେ କାମ ପ୍ରତି ଆଗ୍ରହ ସୃଷ୍ଟି କରିବେ, କ'ଣ କଲେ ମନ ଲାଗିବ ସେ କାମ ପ୍ରତି, ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ଥରେ ଦେଖିଲା ପରେ ନିଶ୍ଚିତ ଜାଣିପାରିବେ କି ଆକ୍ଚୁଆଲି କ'ଣ କରାଯାଇପାରିବ, କୋଉଥିପାଇଁ କ'ଣ କ'ଣ ତରିକା ଯଦି ଆମେ ଅବଲମ୍ବନ କରିବା ତେବେ ଆମ ପାଠ ପଢ଼ାରେ ମନ ଲାଗିବ କି ଆମ ପିଲାମାନଙ୍କର ପାଠ ପଢ଼ା ପ୍ରତି ମନ ଲାଗିବ। ତ ବିଶେଷତଃ ଯଦି ଦେଖିବା, ସବୁ ପିଲାମାନଙ୍କର ସେଇ ପ୍ରୋବ୍ଲେମ, ଗୋଟେ ପ୍ରୋବ୍ଲେମ କି ମୋର ପାଠ ପଢ଼ାରେ ଆଗ୍ରହ ଲାଗୁନି। ଯଦି ଆମେ ଫିଲ୍ମ ଦେଖିବା ଲାଗି କହିବା, ଫିଲ୍ମ ଦେଖିବା ଲାଗି 24 ଘଣ୍ଟା କହିଲେ ବି 24 ଘଣ୍ଟା କମ୍ ପଡ଼ିଯିବ ଫିଲ୍ମ ଦେଖିବା ଲାଗି। କିନ୍ତୁ ପାଠ ପଢ଼ବା ଲାଗି ଯଦି କହିବା, ନାହିଁ, 10 ମିନିଟ୍ ପଢ଼ବା ଲାଗି ବହି ଅଡ଼େଇ ଦେବା। କେହି କେହି ଷ୍ଟୁଡେଣ୍ଟ ବି କମ୍ପ୍ଲେନ୍ ଆସିଥାଏ କି ନାଇଁ, ମୋ ପିଲାମାନେ ଯଦି 10 ମିନିଟ୍ କି ନାଇଁ ସାର୍, ମୁଁ 10 ମିନିଟ୍ ପାଠ ପଢ଼ବା ଲାଗି ଯଦି ବହି ଅଡ଼େଇ ଦେଲି, ବାସ୍ ମୋତେ ଆଖି ମୁଜି ହେଇଯାଉଛି, ନିଦ ହେଇଯାଉଛି। ତାର କିଛି କାରଣ ଥାଏ। ଯଦି ଆମେ ଫିଲ୍ମରେ ଦେଖିବା ଲାଗି 3 ଘଣ୍ଟା ପର୍ଯ୍ୟନ୍ତ ଯଦି ନିଦରେ ବି ଥାନ୍ତି, ଯଦି ନିଦରେ ବି ରହିଥାନ୍ତି ଆଉ ଫିଲ୍ମ ଦଉଛି ଗୋଟେ ବେଟର, ବହୁତ ବଢିଆ ବାହୁବଳୀ ଫିଲ୍ମ ଦଉଛି, ଆରେ ବାହୁବଳୀ ମତେ ଦେଖିବାର ଅଛି, ମୁଁ ଦେଖିନି ବାହୁବଳୀ, ଭଲ କହୁଥିଲେ, ତ ସାଙ୍ଗେ ସାଙ୍ଗେ ଆମେ ଉଠିକି ଯାଇକିରି ଟିଭି ସାମ୍ନାରେ। ତ ସେଇଥିପାଇଁ ଆମକୁ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡ଼ିକ ଦେଖିବା ଲାଗି ପସନ୍ଦ ଲାଗୁଛି, କିନ୍ତୁ ପଢିବା ପାଇଁ ଆମକୁ ପସନ୍ଦ ଲାଗୁନି। ତାକୁ ବି ଆମେ ଇଣ୍ଟରେଷ୍ଟିଂ କରିବା, ତାକୁ ବି ଆମେ ଇଣ୍ଟରେଷ୍ଟିଂ କରିବା। କୌଣସି ବି କାମକୁ ଶୀଘ୍ର କରିବା କିମ୍ବା କୌଣସି ବି କାମକୁ ଜବରଦସ୍ତି କରିବା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ସେଇ କାମକୁ ଯଦି ଇଣ୍ଟରେଷ୍ଟ ଆଉ ଇମ୍ପ୍ରୁଭମେଣ୍ଟ ସହିତ କରିବା, ତେବେ ନିଶ୍ଚିନ୍ତ ସେଇ କାମରେ ସକ୍ସେସ୍ ପାଇପାରିବା। ତ ପ୍ରଥମ କଥା, ଆମକୁ କ'ଣ ପାଇଁ ମନ ଲାଗେନି, ଇଚ୍ଛା ଲାଗେନି? ସପୋଜ ମନେକର ମୋ ପାଖରେ ଗୋଟେ ମୋବାଇଲ ଅଛି, ଧରିଲେ ମୋବାଇଲ। ତ ଏ ମୋବାଇଲଟା କ'ଣ କଲି ନା ଏମିତି ଦେଖୁ ଦେଖୁ, ସାଙ୍ଗ ସହିତ ଚାଟିଂ କରୁ କରୁ, ସାଙ୍ଗ ସହିତ ଚାଟିଂ କରୁ କରୁ ଏମିତି ତ ସାଙ୍ଗ ଗୋଟେ କ'ଣ କଲା ନା ୟୁଟ୍ୟୁବର ଲିଙ୍କଟେ ପଠେଇଦେଲା ମୋ ପାଖକୁ, ତ ରୋମାଣ୍ଟିକ ସଙ୍ଗ ଗୋଟେ ଦେଖ, ମୁଁ ତୋ ପାଖକୁ ପଠଉଛି, ବହୁତ ବଢିଆ ଲାଗୁଛି। ତ କ'ଣ କରୁଛି, ଆମେ ସେଇ ଲିଙ୍କରେ କ୍ଲିକ୍ କଲେ ୟୁଟ୍ୟୁବକୁ ପଳେଇଲେ, ଡାଇଭର୍ଟ ହେଲେ ୟୁଟ୍ୟୁବକୁ, ହ୍ୱାଟ୍ସଆପରୁ ୟୁଟ୍ୟୁବକୁ, ବାସ୍ ୟୁଟ୍ୟୁବରେ ପୁଣି ଚାଲିଲା। ୟୁଟ୍ୟୁବରେ ଦେଖିଲେ ସେ ଭିଡ଼ିଓ, ସେଇ ଭିଡ଼ିଓ ଦେଖିଲା ପରେ ସେଇ ରିଲେଟେଡ୍ ଭିଡ଼ିଓ ଆମକୁ ୟୁଟ୍ୟୁବ ଦେଖେଇଥିବେ, ଦେଖିଥିବେ, ଭଲ ଭାବରେ ଜାଣିଥିବେ ଯେଉଁମାନେ ୟୁଟ୍ୟୁବ ଚଲାଉଛନ୍ତି, ଆମେ ଯାହା ଦେଖିଥାନ୍ତି ୟୁଟ୍ୟୁବ ଆମକୁ ସେଇଆ ଦେଖେଇଥାଏ। ତ ଆମେ ଯୋଉ ଜିନିଷ ଥରେ ସର୍ଚ୍ଚ କରିଯାଇଥିବେ, ବାରମ୍ବାର ସେଇ ଜିନିଷ ଆମକୁ ସେ ଦେଖେଇଥାଏ। ତ ତାପରେ ୟୁଟ୍ୟୁବରୁ ଆସିଲା ପରେ ପୁଣି ଟଣାଙ୍ଗରି ମେସେଜ ବାହାରିଲା, ଫେସବୁକର ନୋଟିଫିକେସନ ଆସିଲା ଭାରି, ଆରେ ଫେସବୁକରେ କିଏ ମୋତେ ମେସେଞ୍ଜର କଲା, ମେସେଞ୍ଜରରେ ମେସେଜ କଲା ନା ମୋତେ, ପୁଣି ଫେସବୁକକୁ ଡାଇଭର୍ଟ ଆମେ। ତ ଏମିତି ଏମିତି କରି ଆମ ଦିନ ଯାକ ପୁରା ବର୍ବାଦ କରିଦିଅନ୍ତି। କେତେବେଳେ ବି ଆମର ସମୟ ଚାଲି ଯାଉଛି, ଆମେ ଜାଣି ହିଁ ପାରିନଥାନ୍ତି। ଯେ ଆମେ କହିଥାନ୍ତି କ'ଣ ନାଇଁ, ଆଜି ଷ୍ଟାର୍ଟ କରିବିନି, ଆଜି ସାଙ୍ଗ ସହିତ କଥା ହୁଏ, ଆଜି ନୋଟିଫିକେସନ ଆସିଲା, ଯାହା ଆସିଲା ଆଜି ମୁଁ ସେଇଥିରେ କାମ କରେ, ଆଜି ଫିଲ୍ମ ଦେଖିବି, ଯାହା ଦେଖିବି, କାଲିଠୁ ପାଠ ପଢ଼ାରେ ଆରମ୍ଭ କରିବି। ଆଉ ଯିଏ କାଲି ପାଇଁ କହେ କି ମୁଁ କାଲିଠୁ ଆରମ୍ଭ କରିବି, ତା ଜୀବନରେ ସେ କେବେ ବି କରିପାରେନି। ସବୁବେଳେ ଆମେ ପାଠ ପଢ଼ିଛନ୍ତି, ଯୋଉ ଜିନିଷ କାଲି କରିବା ଦରକାର ସେଇ ଜିନିଷ ଆଜି, ମୁଁ କିଛି ନୂଆ କହୁନି ତ, ଆଉ ଯୋଉ ଜିନିଷ ଆଜି କରିବା ଦରକାର ସେଇ ଜିନିଷ ଏବେଠୁ ଆରମ୍ଭ କରିବା ଦରକାର। ତ ପାଠ ପଢ଼ା ପ୍ରତି କେମିତି ମନ ଲାଗିବ, ତ ଆମେ ତାକୁ କେମିତି ଇଣ୍ଟରେଷ୍ଟିଂ କରିବା? ମନେକର ଏ ଜଣେ କ'ଣ କରିବ ନା ମୁଁ ମର୍ଣ୍ଣିଂ ୱାକ୍ ଯିବି କାଲି, କିନ୍ତୁ ନିଦ ତ ଭାଙ୍ଗୁନି, ନିଦ ତ ଭାଙ୍ଗୁନି ନା। ମର୍ଣ୍ଣିଂ ୱାକ୍ ଯିବା ପାଇଁ ତ ମୋର ଆଗ୍ରହ ଅଛି, ବହୁତ ଇଚ୍ଛା ଅଛି, କିନ୍ତୁ ମୋତେ ନିଦ ଲାଗୁନି। ସାଙ୍ଗମାନଙ୍କୁ କହିବା କ'ଣ ନା ତୁ ମୋତେ ଉଠେଇଦେବୁ ଯିବୁ, ଜବରଦସ୍ତି ହେଲା, ସେ ମୋତେ ଉଠେଇଦେବ। କେହି କେହି ଦେଖିଥିବେ ଉଠେଇବା ସମୟରେ ଗୋରେ ତ ନା ଆଜି ମୁଁ ଯିବିନି, କାଲିଠୁ ଯିବି, ତ କାଲିଠୁ ଯିବିନି, କାଲିଠୁ ଯିବି। କେହି କେହି ଯଦି ବି ଗଲେ ବାହାରେ ଦିନଟେ, ତା ପରଦିନ ଆଉ ଯାଆନ୍ତେନି। ତ ଏଇ ଜିନିଷ ହୁଏ। କିନ୍ତୁ ଆମକୁ ପ୍ରଥମେ କ'ଣ ଦରକାର ନା ଯିବି ମୁଁ, ପ୍ରଥମେ ଆମେ କୋଉଠି ଗୋଲ ସେଟ୍ କରିବା ଦରକାର, ମୁଁ ଏ କାମ କରିକି ହିଁ ରହିବି, ଗୋଟେ ଗୋଲ ସେଟ୍ କରିବା ଦରକାର ଆମ ମାଇଣ୍ଡକୁ। ଆକ୍ଚୁଆଲି ମୁଁ ଯୋଉ କାମ, ତାପରେ ମନ କେମିତି ଲାଗିବ? ପ୍ରଥମେ ନିଜକୁ ପଚାରିବା, ମୁଁ ଯଦି ଫେଲ୍ ହେଇଯିବି ଲୋକ କ'ଣ କହିବେ? ମୁଁ ଯଦି ରେଜଲ୍ଟ ଭଲ ନାଇଁ କଲି ମୋ ସାନ ଭାଇ ଭଉଣୀ ମାନେ କ'ଣ କହିବେ? ମୋ ବଡ଼ ମୋ ପରିବାର ଲୋକ କ'ଣ କହିବେ ମୋତେ? କ'ଣ ମୁଁ କାହା ଆଗରେ ମୋ ମୁହଁ ଦେଖେଇ ପାରିବି? ଇଏ ଗୋଟେ ପଏଣ୍ଟ। ତ ଆମେ ଯଦି ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ସେଥିପାଇଁ ଆମକୁ କ'ଣ ଦରକାର ନା ଜୁତା ଦରକାର। ଜୁତା ପିନ୍ଧିକିରି ଗଲେ ବାସ୍ ବାହାରି ପଡ଼ିଲେ, ଆଉ ତାକୁ ଫିଟେଇକିରି ଆସିକିରି ପୁଣି ଅଧାରୁ ବାଟରେ ହଁ କେତେ ଫିଟେଇକିରି ଯାଇକିରି ନାଇଁ ଯାଇ ବୁଲିକିରି ଆସେ ବୋଲବା। ତ ସେଥିପାଇଁ ବହି ଧରିକି ଆମେ ଯେତେ ବି ପ୍ରଥମେ ଆମେ କ'ଣ କରିଥାନ୍ତି, ଏଇଥିପାଇଁ ମନ ଲାଗେନି, ଯେତେବେଳେ ପ୍ରଥମ ପାଠ ପଢ଼ା ଆରମ୍ଭ ହେଇଥାଏ ଆମେ ଇଣ୍ଟରେଷ୍ଟିଂ ବହି ଗୁଡ଼ାକ ପଢ଼ିଥାନ୍ତି।
ଇଣ୍ଟରେଷ୍ଟିଂ ବହି। ମନେକର ମୋତେ MIL ପଢ଼ବା ଲାଗି, ବିଶେଷତଃ ବେଶୀ ଅଧିକାଂଶ ପିଲାମାନଙ୍କର MIL ପଢ଼ିବା, ସାହିତ୍ୟ ତ ସାହିତ୍ୟ ମୁଁ ପଢ଼ିବି, ଯେଉଁ ବହିରେ ଚିତ୍ର ଅଧିକା ଥିବ ସେଇ ବହି ପଢ଼ିକିରି ଛୋଟ ପିଲାମାନେ ବସିଥିବେ। ହଁ, ତ ମୁଖ୍ୟ ଜିନିଷ ହେଉଛି ସେ ଜିନିଷ ପଢ଼ିବା ଦରକାର ନାହିଁ। ଆମକୁ ଯୋଉଟା ଆସୁନି, ହିଷ୍ଟ୍ରି ଆସେନି, ପ୍ରାୟତଃ ପିଲାମାନଙ୍କୁ ଇତିହାସ ଆସେନି, ଭୂଗୋଳ ଆସେନି, ମ୍ୟାଥମେଟିକ୍ସ ଆସେନି, ଇଂଲିଶ ଆସେନି, ତ ସେଇ ବହି ଗୁଡ଼ିକ ଆମେ ପ୍ରଥମେ ବାହାର କରିକି ବସିବା, ବୁଝିଲା? ଅଧିକ ସମୟ ପର୍ଯ୍ୟନ୍ତ ପଢ଼ବା କେମିତି ଆମେ? ତ ପ୍ରଥମେ ଯୋଉଟା ଆମକୁ ଆସୁନି ସେଇ ଜିନିଷ ପଢ଼ବା। ଦ୍ୱିତୀୟରେ ଯୋଉ ଜିନିଷ ପ୍ରଥମେ ତାକୁ ଆମେ କ'ଣ କେତେ ଟାଇମ୍ ନା, ମୁଁ ପାଠ ପଢ଼ିବା ସମୟରେ କେବଳ 20 ମିନିଟ୍ ପାଠ ପଢ଼େ, 15ରୁ 20 ମିନିଟ୍, ବହୁତ ସମୟ ସେତିକି ଭିତରେ ପିଲାମାନେ। ତ ସେଭଳି ପିଲାମାନଙ୍କୁ କମ୍ ସମୟ ଯଦି ଟିଚର ଦେଖୁଛନ୍ତି, ସେମାନଙ୍କୁ ପାଠ ପଢ଼ଉଛନ୍ତି, କମ୍ ସମୟ ପାଠ ପଢ଼ିବେ, ଅଧିକ ସମୟର ଟାସ୍କ ଦେବେ ଆଉ ଇଣ୍ଟରେଷ୍ଟିଂ କରାଇବେ ସେମାନଙ୍କର ଯୋଉ ବସିବାର ଶୈଳୀ କି ପଢ଼େଇବାର ଶୈଳୀକୁ କି ଅନ୍ୟ କୌଣସି ଉପରେ କିଛି କିଛି କହିକି ତାକୁ ଆନନ୍ଦ ଦେବେ, ଯେମିତି ମଜା ଲାଗିବ କ୍ଲାସରେ। ଇଏ ହେଲା ଗୋଟେ ପଏଣ୍ଟ। ତାପରେ ଆଜି କ'ଣ କଲେ ନା କିଛି ସମୟ ମନେକର ଯୋଉମାନେ ଘରେ ପଢୁଛନ୍ତି, କ'ଣ କରିବେ? ଆଜି କମ୍ ସମୟ ପଢ଼ିଲେ ନା, ଆଜି 15 ମିନିଟ୍ ପଢ଼ିଲି, କାଲିକି କ'ଣ କରିବି ନା 15 ମିନିଟ୍ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ ରଖିଦେବା, 5-7 ଦିନ ରଖିଦେବା। ତ ଆମ ମୁଣ୍ଡକୁ ଅଭ୍ୟାସ ହେଇଯିବ, ଆରେ ମୁଁ ଅଧା ଘଣ୍ଟା ପଢ଼ିବି, ଆରେ ମୁଁ 15 ମିନିଟ୍ ପଢୁଛି, ମୁଁ 15 ମିନିଟ୍ ପଢୁଛି, ମୁଁ 15 ମିନିଟ୍। ତାପରେ ଆମେ 5 ମିନିଟ୍ ଏକ୍ସଟ୍ରା କରିଦେବା, 15 ମିନିଟ୍ରୁ 5 ମିନିଟ୍ କଲେ 20 ମିନିଟ୍ ପଢ଼ିଲେ। ତ ଏଇଭଳି ଆମେ ସମୟଟାକୁ ବି ମ୍ୟାନେଜ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି ଯଦି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଟାଇମ୍ ମ୍ୟାନେଜମେଣ୍ଟକୁ ମୁଁ ନିଶ୍ଚିତ ଗୋଟେ ବଢ଼ିଆ ଭିଡ଼ିଓ ବନେଇକି ଦେବି। ନିଜ ଟାଇମ୍ ଯେଉଁମାନେ ମ୍ୟାନେଜ କରିପାରୁନାହାନ୍ତି ସେଇମାନଙ୍କ ପାଇଁ ବହୁତ ପାୱାରଫୁଲ୍ ହେବ ସେ ଭିଡ଼ିଓ। ଯଦି କମେଣ୍ଟ କରିବେ ତ ମୁଁ ସେ ଉପରେ ବନେଇକି ଦେବି, ନହେଲେ ମୁଁ କେବଳ ଏଜୁକେସନ ରିଲେଟେଡ୍ ହିଁ ଆସିବ, ଠିକ ଅଛି? ତ ଆମକୁ ତ ପସନ୍ଦ ଲାଗିଲା କି ଆମେ ନାଇଁ ମୁଁ ମୁଭି ଦେଖିବି, ମୁଁ ଯାତ୍ରା ଦେଖିବି, ଅପେରା ଦେଖିବି, 3-4 ଘଣ୍ଟା ଲେଖା ଅପେରା ଆମେ ବସିକି ଦେଖୁଛୁ, ଯଦି 3 ଘଣ୍ଟା ମୁଭି ଦେଖିକିରି ଯଦି ବସିକିରି, ତ ପାଠ ପଢ଼ା ପ୍ରତି ଆମର ଆଗ୍ରହ ଲାଗେନି। କାହିଁକି? ପାଠ ପଢ଼ାରେ ଆରେ ଇଏ ଘୋଷିବାକୁ ପଡୁଛି, ମନ ଲାଗିବାକୁ ପଡୁ। ତ ପ୍ରଥମେ ଯଦି ଆମର ଯୋଉଗୁଡ଼ିକ ପସନ୍ଦ ଲାଗୁନି ସେଇଗୁଡ଼ିକ ପ୍ରଥମେ ପଢ଼ବା, ଦ୍ୱିତୀୟରେ ଯୋଉଗୁଡ଼ିକ ଇଣ୍ଟରେଷ୍ଟ ଲାଗୁଛି ତାକୁ ପଢ଼ବା, ତେବେ ଆମର ଆଗ୍ରହ ଯୋଉ ମନେକର ଆମକୁ 10 ମିନିଟ୍ ପଢ଼ବାର ଥିଲା, ଆମ ସମୟଟା 20 ମିନିଟ୍ ହେଇଯିବ। ତ ଏଇଭଳି କରିବା ଦ୍ୱାରା, କିଛି ସମୟ ଏମିତି କରିବା ଦ୍ୱାରା ଆମର ମାଇଣ୍ଡ ସେଟ୍ ହେଇଯିବ କି ମୁଁ 20 ମିନିଟ୍ ପର୍ଯ୍ୟନ୍ତ ପଢୁଛି। ତାପରେ ଧୀରେ ଧୀରେ ଆମେ ଆଉ 2-4 ମିନିଟ୍ ପଢ଼ିବା, 5 ମିନିଟ୍ ପଢ଼ିବା। କିନ୍ତୁ ଏଇଥିପାଇଁ ପାଠ ପଢ଼ି ପାରନ୍ତିନି ଆମେ କ'ଣ ପାଇଁ ନା, ଦେଖିଥିବେ ମର୍ଣ୍ଣିଂ ୱାର୍କ ଯିଏ ପ୍ରଥମ ଦିନ ଯାଏ ସବୁତକ ଟେକି ପକେଇବ ସିଏ, ଆଜି ଏ କରିଦେବି ଟିକେ, ଏଇଆ କରିଦେବି ଟିକେ, ତାପରେ ଡ୍ୟୁସ୍ ଟିକେ ମାରିଦେବି, ବାର ଟିକେ ମାରିଦେବି, ଦୌଡ଼ିଦେବି ଟିକେ। ତ ଏମିତି କରି କରି ଲାଷ୍ଟରେ କ'ଣ ହବ? କିଛି ହିଁ ନାହିଁ। ଆଜ ମାନେ ଯିଏ ପ୍ରଥମ ଦିନ ଜିମ୍ ସେଣ୍ଟରକୁ ଯାଇଥାଏ ଜିମ୍ କରିବା ଲାଗି, ଏକ୍ସରସାଇଜ କରିବା ଲାଗି, ସବୁତକ ଯେତିକି ମ୍ୟାଟେରିଆଲ ଥିବ ସବୁତକ ଧରି ପକେଇବ, ତା ଆର ଦିନ ଆଉ ଉଠି ପାରିବନି। ଆଉ ତାପରେ ସଲା ମାସେ 2 ମାସ ପର୍ଯ୍ୟନ୍ତ। ଆମକୁ କଣ୍ଟିନ୍ୟୁ କରବାର ଅଛି। ସେଥିପାଇଁ ଆମେ ପ୍ରଥମ ଦିନ କେବଳ ଯାଇକରି ଜିମ୍ ସେଣ୍ଟରକୁ ବୁଲିକିରି ଦେଖିବାର ଅଛି, କିଛି କରବାର ନାହିଁ ନା, ବାସ୍। ଦ୍ୱିତୀୟ ଦିନ କେବଳ ଦେଖିବା। ପିଲାଟିଏ କଥା କହିବା ପୂର୍ବରୁ 2.5 ବର୍ଷ ପର୍ଯ୍ୟନ୍ତ, 1.5 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ, ଏଇଭଳି ପିଲା କିଏ କିଏ 1.5 ବର୍ଷରେ କଥା ହୁଏ ତ କହି ଶିଖୁଛନ୍ତି, କିନ୍ତୁ 1.5 ବର୍ଷ ପର୍ଯ୍ୟନ୍ତ ଶୁଣି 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 ତାପରେ ଯାଇକରି ଗୋଟେ ଭଲ ୱାର୍ଡଟେ ବାହାରିଥାଏ, ବାପା ମା ବୋଲି। ତ ଆମେ ବି ପ୍ରଥମେ ଏଜୁକେସନକୁ ଆଗକୁ ନେବାକୁ ହେଲେ ପ୍ରଥମେ ଆମକୁ ସେଇଥିରେ କଣ୍ଟିନ୍ୟୁ କରିବା ଦରକାର। ଯୋଉ 5 ମିନିଟ୍ 7 ମିନିଟ୍ କଣ୍ଟିନ୍ୟୁ ପିଲା ଯେମିତି ଶୁଣିଥାଏ 1.5 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ, ତାପରେ ଯାଇକି ୱାର୍ଡ କିଛି କହିଥାଏ। ସେଭଳି ଆମକୁ ପଢିବା ପୂର୍ବରୁ ଯୋଉ ସମୟଟାକୁ ଆମେ ମ୍ୟାନେଜ କରିବା ଦରକାର, ଯୋଉ 20 ମିନିଟ୍, 20 ମିନିଟକୁ କଣ୍ଟିନ୍ୟୁ କରିବା ଦରକାର, ତାପରେ ଅବଭିୟସଲି ଅଭ୍ୟସ୍ତ ହେଇଯିବା ଆମେ ସେଇ କ୍ଷେତ୍ରରେ। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ କୋଉଥିରେ ଦେଖିବା ଲାଗି ଚାହୁଁଛନ୍ତି ଆଉ ୟା ଉପରେ ଆଉ କ'ଣ ଦେଖାଯାଉଛି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ କି ପାଠ ପଢ଼ାରେ ଅଧିକ ସମୟ ପର୍ଯ୍ୟନ୍ତ କେମିତି ଲାଗିକିରି ପାଠ ପଢ଼ିବେ, ଆଉ ପାଠ ପଢ଼ାରେ ମନ ଲାଗୁନି ତ କେମିତି ମନ ଲଗେଇବେ ପାଠ ପଢ଼ବା ଲାଗି, ତେବେ ବି କମେଣ୍ଟ ବକ୍ସରେ ଇଆ ରିଲେଟେଡ୍ ଯଦି ପିଲାର ଅନ୍ୟ କୌଣସି ଅସୁବିଧା ହେଉଛି ପାଠ ପଢ଼ା ପ୍ରତି, ତେବେ କମେଣ୍ଟ କରିବେ, ମୁଁ ସେ ଉପରେ ନିଶ୍ଚିନ୍ତ ସାହାଯ୍ୟ କରିବି। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଆଉ ଘଣ୍ଟିକୁ ଦବେଇକି ରଖିବେ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି ସିଧାସଳଖ ନୋଟିଫିକେସନ ଯାଇପାରିବ। ସେ ପର୍ଯ୍ୟନ୍ତ ବାଏ ବାଏ।